ବିମାନରେ ଚାଲାଣ ହେଉଥିଲା ସାପ। ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହେଲା ବିରଳ ସରୀସୃପ। ବିସ୍କୁଟ ଡବାରେ ହେଉଥିଲା ସ୍ମଗଲିଂ। ସ୍ମଗଲରକୁ ଗଳାବାଟ ସାଜିଛି କି ଭୁବନେଶ୍ୱର ବିମାନବନ୍ଦର? ଟିକେ ଦେଖନ୍ତୁ ଏ ଭିଜୁଆଲକୁ। ରଙ୍ଗ ବେରଙ୍ଗର ସାପ ସାଙ୍ଗକୁ ବିରଳ କଇଁଛ, ଏଣ୍ଡୁଅ। ହୁଏତ ଏହିଭଳି ସରୀସୃପ ଆମ ଦେଶରେ ବିରଳ ହୋଇଥାଇପାରେ, ହେଲେ ସବୁକୁ ଭୁବନେଶ୍ୱର ବିମାନବନ୍ଦରରୁ ଉଦ୍ଧାର କରିଛି କଷ୍ଟମ ବିଭାଗ। ତାମିଲନାଡୁର ଜଣେ ଯାତ୍ରୀ ଏସବୁକୁ ନିଜେ ଲଗେଜରେ ଆଣିଥିଲେ। ପୂର୍ବ ଖବର ପାଇ ବିମାନବନ୍ଦରରେ ପହଞ୍ଚିବା ପରେ କଷ୍ଟମ ବିଭାଗ ଯାଞ୍ଚ କରିଥିବା ପରେ ଯାତ୍ରୀଙ୍କୁ ଅଟକ ରଖିଛନ୍ତି। ଅଟକ ଯୁବକ ହେଲେ ଶଙ୍କର ମୁର୍ଗନ।
ଇଲିଗାଲି ଏଇଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ୍ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଇଠି ପଇସା ପାଇବେ। ଏଇଆ ଏଇଟା ବ୍ୟାଙ୍କକରୁ ଆଣିଥିଲେ ଜଣେ ପ୍ୟାସେଞ୍ଜର ଆଣିଥିଲେ। ହଁ, ପ୍ୟାସେଞ୍ଜର ତାର ଯାହା ପାସପୋର୍ଟ ଆଡ୍ରେସ୍ ହିସାବରେ ସେ ହେଉଛି ତାମିଲନାଡ଼ୁର ଲୋକ।
ଗୋଟେ ଶଙ୍କର ମୁର୍ଗେନ ଫୁଲୁତା ବେଲିକା ଗୋଟେ ତାମିଲନାଡ଼ୁର ଲୋକଠାରୁ ଏତିକ ଜବତ କରାହେଇଛି। ତାପରେ ଆମେ ସେ ଜିନିଷ ଗୁଡ଼ିକୁ ଆମେ ଜବତ କରିକି ଆମ ଅଫିସକୁ ଆଣିଛୁ ଏବଂ ଆମେ ଦେଖୁଛୁ ଏଇଟା ଯେଉଁ ସେ ଇଲିଗାଲି ପଜେସନ୍ କରିଛି, ଇଲିଗାଲି ପଜେସନ୍ କରିକି ଯେଉଁ ରଖିଛି ବା ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଆମର ସେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ଭାୟୋଲେସନ୍ କରୁଛି। ତେଣୁ ସେଇ ଅନୁସାରେ ତା ନାଁରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ରୁଜୁ ହେବ।
ଯାତ୍ରୀଙ୍କଠାରୁ ଉଦ୍ଧାର ହୋଇଥିବା ସରୀସୃପଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପ୍ରଶ୍ନ ଉଠୁଛି, କୁଆଡ଼େ ଚାଲାଣ ହେଉଥିଲା ବିରଳ ସରୀସୃପ? ଯାତ୍ରୀ ଜଣକ ପୂର୍ବରୁ କେବେ ଏହିଭଳି ଚୋରା ଚାଲାଣ କରିଥିଲେ କି? କେତେ ଟଙ୍କାରେ ବିକ୍ରି ହେଉଥିଲା ଏସବୁ ସରୀସୃପ? ଅଟକ ଯୁବକ କେଉଁ ରାକେଟ୍ ପାଇଁ କାମ କରୁଥିଲେ କି? ଯୁବକର ଓଡ଼ିଶାରେ ଲିଙ୍କ ରହିଛି କି? ପୁରା ଘଟଣାକୁ ନେଇ କଷ୍ଟମ ଓ ବନ ବିଭାଗ ତଦନ୍ତ କରୁଛି।
କୁକୁର ଲୋକମାନେ ରଖନ୍ତି, ଘରେ ରଖିପାରିବେ, କିନ୍ତୁ ଚୋରା ରଖିପାରିବେନି। ସେ ଚୋରାରେ ଆଣିଲା ବୋଲି ଧରା ହେଲା। ସେ କୌଣସି କାଗଜପତ୍ର ଦେଖିପାରିନଥିଲା, ଲୁଚିକି ଆଣୁଥିଲା, ତେଣୁକରି ଧରା ପଡ଼ିଲା। ଆଉ
କେତେ ଟଙ୍କା ଥାଏ ଚାହିଦା?
ନା, ମୋର ଆଇଡ଼ିଆ ନାହିଁ କିଛି, ମୁଁ କହିପାରିବିନି। ଓଡ଼ିଶାକୁ ସେ ଆସୁନଥିଲା, ସେମାନଙ୍କ ତ ଓଡ଼ିଶାକୁ ଆସୁନଥିଲା। କେଉଁ ରାଜ୍ୟରେ ସେମାନେ, ସେ କେଉଁଠି, ସେ ଲୋକଟି କହିପାରିବ କେଉଁଠି ନେଉଥିଲା ବା କଷ୍ଟମ ଅଧିକାରୀ କହିପାରିବେ।
ସ୍ମଗଲରକୁ ଗଳାବାଟ ସାଜିଛି ଭୁବନେଶ୍ୱର ବିମାନବନ୍ଦର। କେତେବେଳେ ସୁନା ଆଉ କେତେବେଳେ ନିଶା ଦ୍ରବ୍ୟ ଚାଲାଣ ହେଉଥିବାର ନଜିର ରହିଛି। ହେଲେ ପ୍ରଥମ ଥର ପାଇଁ ସରୀସୃପ ଉଦ୍ଧାର ହେଲା ପରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।